ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଅନୁଜ, ଭୁବନେଶ୍ୱରରୁ ବି ବସ୍ ଗଡ଼ିବା ଆରମ୍ଭ ହେଲାଣି କି ଏବଂ ଇଏ ସବୁ ସ୍ଥାନକୁ ବସ୍ ଗଡ଼ିବା ଆରମ୍ଭ ହେଲାଣି ନା କିଛି କିଛି ସ୍ଥାନକୁ ବସ୍ ଚଳାଚଳ କରିବ ବୋଲି ସୂଚନା ରହୁଛି?
ସ୍ୱସ୍ତିକା, ଯେତେବେଳେ ଡ୍ରାଇଭର ସଂଘ ଗୋଟେ ପଟେ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲେ କି ବସ୍ ଚଳାଚଳ ହେବ। ଆଉ ଆଜି ସକାଳେ ଯେତେବେଳେ ଆମେ ଭୁବନେଶ୍ୱର ପରିସ୍ଥିତି ଦେଖୁଥିଲୁ, ଭୁବନେଶ୍ୱର ବରମୁଣ୍ଡାର ଯୋଉ ବସ୍ ବାହାରୁଛି, ବିଶେଷ କରି ଯୋଉ ଘରୋଇ ବସ୍ ଜିଲ୍ଲାର ବିଭିନ୍ନ ଜାଗା ଯାଉଛି, ଆଉ କିଛି ବସ୍ରେ ଲୋକ ହଉଛନ୍ତି, କିନ୍ତୁ କିଛି ବସ୍ ଫାଙ୍କା ହେଇକି ରହିଛି, କାରଣ କିଛି ବସ୍ର ଯାତ୍ରୀମାନେ ଭାବୁଛନ୍ତି କି ବସ୍ ଆସିବ କି ଆସିବ ନାହିଁ, ଏଇ ଦ୍ୱନ୍ଦ୍ୱରେ ମଧ୍ୟ ରହିଛି। ସେଥିପାଇଁ ବସ୍ ଭିତରେ ଯଦି ଚିତ୍ର ଦେଖିବା, ବସ୍ ଭିତରେ ଅନେକ ବସ୍ ଫାଙ୍କା ଯାଉଛି, ତ ଆଉ କିଛି ବସ୍ ଚଳାଚଳ ହେଉଛି, ଆଉ କିଛି ବସ୍ରେ ଲୋକ ନାହାନ୍ତି କହିଲେ ଚଳେ। କିନ୍ତୁ ବସ୍ ଚଳାଚଳ ସ୍ୱାଭାବିକ ହେବା ଯୋଗୁଁ ସାଧାରଣ ଯାତ୍ରୀ ଯେଉଁମାନେ ଯିବା ଆସିବା ପାଇଁ ଚିନ୍ତା କରୁଥିଲେ, ସେମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି କି କିଭଳି ଭାବରେ ତାଙ୍କୁ ଯାତ୍ରା କରିବା ପାଇଁ ଟିକେ ସୁବିଧା ହେଇଛି। ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ବସ୍ ଯାହା ଭୁବନେଶ୍ୱରରୁ ଗଡୁଛି, ଚିଲିକା ବାଲୁଗାଁ ଅଞ୍ଚଳକୁ ଇଏ ବସ୍ ଯାଉଛି। ଆଉ ବିଶେଷ କରି ଆପଣ ଏ ଭିତର ସ୍ଥିତି ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା କେମିତି ରହିଛି। ଲୋକଙ୍କ ସଂଖ୍ୟା ବହୁତ କମ୍, ହାତ ଗଣତି ଲୋକ ଅଛନ୍ତି। ଏ ବସ୍ ଚଳାଚଳ ସ୍ୱାଭାବିକ। ଏଇ ଯୋଉ ବସ୍ରେ ଏବେ ଯେତିକି ଲୋକ ଅଛନ୍ତି, ଆପଣ ଅନ୍ୟ ସମୟରେ ହେଲେ ଏତିକି ଲୋକ ଥାନ୍ତି?
ନା ନା, ଏତେ ମାନେ ତାଠୁ ଅଧିକ, ବହୁତ ଅଧିକ।
କେତେ ଲୋକ ଥାନ୍ତି?
ଯାହା ଗଲେ 30 ଜଣ ପାଖାପାଖି, 30 ଜଣ।
ଏଇଟା ଆପଣ ନିୟମିତ ବସ୍ ଚାଲେ, ନିୟମିତ ଲୋକ ଭର୍ତ୍ତି।
ଆଜ୍ଞା, ରେଗୁଲାର ଗାଡ଼ି ତ ଆଉ 7:50 ଆମର ଟାଇମ୍ଟା ଯେଉଁଟା ରେଗୁଲାର ପାସେଞ୍ଜର ଗାଡ଼ିଟା ଆଉ।
ଆଜି କେତେ ବସ୍?
ଆଜ୍ଞା,
ଆଜି କେତେ ଲୋକ ବସୁଛନ୍ତି?
ଆଜି 8-10 ଜଣ ବସୁଛନ୍ତି ଗାଡ଼ି ନର୍ମାଲ।
ଲସ୍ ଲସ୍ ଅଛି।
ଲୋକ ଲସ୍ ଆଜି ଆଉ।
ଇଏ ଲୋକ ଜାଣିନାହାନ୍ତି, ସେଥିପାଇଁ
ହଁ, ଜାଣିନାହାନ୍ତି, ଜାଣିନାହାନ୍ତି। ଆସ୍ତେ ଆସ୍ତେ ଜାଣିଲେ ଆସିବେ ଏତେ ଲୋକ ତ।
ଲୋକ ଜାଣିନାହାନ୍ତି। ଆଉ ଯୋଉମାନେ ଜାଣିଛନ୍ତି ଧୀରେ ଧୀରେ ଆସୁଛନ୍ତି, ଯୋଉମାନେ ନ୍ୟୁଜ ଦେଖୁଛନ୍ତି ଯୋଉମାନେ ଆସୁଛନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ଅପେକ୍ଷା କରିଥିବେ କି ଆମ ଅଞ୍ଚଳକୁ ବସ୍ ଗଡ଼ିଲେ ଆମେ ଟିକେ ଆମ ଗନ୍ତବ୍ୟସ୍ଥଳକୁ, ନିଜ ଘରକୁ ବା ନିଜ ବନ୍ଧୁବାନ୍ଧବ ପାଖକୁ ଯିବୁ। ସେ ଅପେକ୍ଷାରେ ମଧ୍ୟ ଅନେକ ଲୋକ ଥିଲେ। କିନ୍ତୁ ଆଜି ଯେତେବେଳେ ଗାଡ଼ି ଗଡ଼ିଲା ତ ଲୋକମାନେ ଯାତ୍ରା ଆରମ୍ଭ କରିଛନ୍ତି, ନିଜ ଜାଗାକୁ ମଧ୍ୟ ଯାଉଛନ୍ତି। ଆପଣ ଅପେକ୍ଷା କରିଥିଲେ କି ବସ୍ ଗଡ଼ିବ ଯିବେ?
ବସ୍ ଗଡ଼ିବ ଯିବେ ବୋଲି ଅପେକ୍ଷା କରୁଥିଲୁ ନା ଆଉ କେମିତି ଆଉ। ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, 3-4 ଦିନ ହେଇଗଲା। 3-4 ଦିନ ହେଲା ଅପେକ୍ଷା କରିଥିଲୁ ବସ୍ରେ ଯିବା ପାଇଁ। ଆଉ ସେମିତି ପଡ଼ିକି ଥିଲୁ, ଆଉ କ'ଣ କରିବୁ।
ତ ଆଜି ସୁବିଧା ହେଲା।
ଆଜି ଟିକେ ସୁବିଧା ହେଇଛି, ଯାଉଛୁ ଗାଁକୁ।
ଯୋଉ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି ଡ୍ରାଇଭର ସାଙ୍ଗମାନେ, ତାଙ୍କୁ କଣ କହିବେ?
କ'ଣ କହିବା ଆଜ୍ଞା, ତାଙ୍କର କ'ଣ କମ୍ପ୍ଲେନ୍ ଥିବ ତାଙ୍କ କରୁଥିବେ। ଆମେ ତ ଖଟିଖିଆ ଲୋକ, ଆମେ ଆଉ କ'ଣ କହିବା ତାଙ୍କ।
କିନ୍ତୁ ହଇରାଣ ହଉଛନ୍ତି।
ହଇରାଣ ତ ଆମେ ହବୁ, ତାଙ୍କେ ଆନ୍ଦୋଳନ କଲେ ଆମେ ହଇରାଣ ହବୁ ନା।
ସାଧାରଣ ଯାତ୍ରୀ ହଇରାଣ ହୁଅନ୍ତି, ଆନ୍ଦୋଳନ ଜାରି ରୁହେ, କିନ୍ତୁ ସାଧାରଣ ଯାତ୍ରୀ ମାନେ ସବୁବେଳେ ହଇରାଣ ହୁଅନ୍ତି।
ନିହାତି ଭାବରେ ଅନୁଜ, ସାଧାରଣ ଯାତ୍ରୀଙ୍କ ଉପରେ ଇଏ ତ ପ୍ରଭାବ
ଆପଣ ହଇରାଣ ହୁଅନ୍ତି?
ନାଇଁ, ହଇରାଣ।
ପଡ଼ିଥିଲା। ଯେଉଁ ସ୍ଥାନ ଖାଲି ଲାଗୁଥିଲା, ବସ୍ ଚଳାଚଳ କରୁନଥିଲା, ଯାତ୍ରୀ ଅପେକ୍ଷା କରି ରହୁଥିଲେ, ଆଜି ବସ୍ ଗଡ଼ିବା ଫଳରେ ସେମାନେ ଟିକେ ଆଶ୍ୱସ୍ତ ହେଉଛନ୍ତି ବୋଲି କୁହାଯାଇପାରେ। ଆମ ସହିତ ସୀମାଞ୍ଚଳ ପାଢ଼ୀ ମଧ୍ୟ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରୁ ବସ୍ ଗଡ଼ିବା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଦୀର୍ଘ 4 ଦିନ ପରେ ଆଜି ପୁରୀରୁ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଯେଭଳି ଭାବରେ ମୁଁ କହିପାରେ କି ଯେହେତୁ ପୁରୀ ଉପରେ ପ୍ରାୟତଃ ସମସ୍ତେ ନିର୍ଭର ଥାନ୍ତି ଯେ ପୁରୀକୁ ଆସିବା ହେଉ, ପୁରୀଠୁ ଯିବାକୁ ହେଉ, କିନ୍ତୁ ଦୀର୍ଘ 4 ଦିନ ହେବ ଅଲ୍ ଓଡ଼ିଶା ଯେଉଁ ଡ୍ରାଇଭର ମହାସଂଘର ଆନ୍ଦୋଳନ ପାଇଁ ପୁରା ଗୋଟେ ଠପ୍ ହେଇଯାଇଥିଲା। ଆଜି ସକାଳୁ ସକାଳୁ ବସ୍ ଗଡ଼ିବା ଆରମ୍ଭ ହୋଇଛି ଏବଂ ଦେଖନ୍ତୁ ବିଭିନ୍ନ ସ୍ଥାନକୁ ବସ୍ ଗଡ଼ିଛି। ଭୁବନେଶ୍ୱର ହେଉ, କଟକ ହେଉ, ଇଏ ସବୁ ଜାଗାକୁ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଭାଇ, ଆଜି ସକାଳୁ ସକାଳୁ ବସ୍ ଗଡ଼ିଛି?
ହଁ, ସକାଳୁ ସକାଳୁ ବସ୍ ଗଡ଼ିଲା। ହଁ, ଗଡ଼ିଛି।
କୋଉଠି କୋଉଠି ବସ୍ ଯାଇଛି ସବୁ?
ସବୁ ଯାଇ 8-10ଟା ଯାଇଛନ୍ତି।
8-10ଟା ଯାଇଛନ୍ତି। ଲୋକ ଯାତ୍ରୀ ହେଉଛନ୍ତି ତ?
ହଁ।
ନିହାତି ଆମେ ଦେଖେଇବା ଯେ କିଭଳି ଭାବରେ ସବୁ ଯାତ୍ରୀ ମଧ୍ୟ ବେଶ ଖୁସି ଅଛନ୍ତି। କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦୀର୍ଘ 4 ଦିନ ପରେ ଯେହେତୁ ବସ୍ ଗଡ଼ିବା ଆରମ୍ଭ ହେଇଛି ଏବଂ ତାରି ଭିତରେ କାହିଁକିନା ବିଶେଷ ଭାବେ ପୁରୀ ଆସିବା ପାଇଁ ବସ୍କୁ ସମସ୍ତେ ନିର୍ଭର କରିଥାନ୍ତି, ବସ୍ ଯିବା ପାଇଁ ମଧ୍ୟ ନିର୍ଭର କରିଥାଏ। କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ତ ଆଜିଠୁ ବସ୍ ଗଡ଼ିବା ଆରମ୍ଭ ହେଇଛି, ଆପଣମାନେ କେମିତି କେତେ ଖୁସି ଅନୁଭବ କରନ୍ତି, ଯେହେତୁ ଯିବା ପାଇଁ ଗୋଟେ ମାଧ୍ୟମ ଥାଏ ବସ୍?
ବହୁତ ଖୁସି ଆଜ୍ଞା।
କୋଉଠିକି ଯିବେ ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର ଯିବେ। ତ କୋଉଠିକି ଭାଇ ଯିବେ? ବସ୍ ଆଜିଠୁ ଗଡ଼ିଛି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଖୁସି କୁହନ୍ତୁନି, ଯାହା ହଇରାଣ ହେଇଛୁ 4 ଦିନ ଯାକ, ମୁଣ୍ଡ ଖରାପ, ବହୁତ ହଇରାଣ ହେଇଛୁ।
ଆପଣ କୋଉଠିକି ଯିବା ପାଇଁ?
ମୁଁ ଭୁବନେଶ୍ୱର ଯିବି।
ଭୁବନେଶ୍ୱର ଯାଆନ୍ତି। 4 ଦିନ ହଇରାଣ ହେଲେଣି?
ବହୁତ ହଇରାଣ ହେଇଛୁ।
ତ ଗୋଟେ ପଟେ, ଅନ୍ୟପଟେ ମଧ୍ୟ ସୁରକ୍ଷା କଥା ଯଦି ଆମେ ଚିନ୍ତା କରିବା, ରାଜ୍ୟ ସରକାର ମଧ୍ୟ ସୁରକ୍ଷା ଯୋଗାଇ ଦେବେ ବୋଲି କହିଛନ୍ତି। ଆମେ ଜଣେ ଡ୍ରାଇଭର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା।
ଭାଇ, ଯେହେତୁ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ୍ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ତାର ଭିତରେ ଆପଣ ବସ୍ ଚଲାଉଛନ୍ତି, ସରକାର ମଧ୍ୟ ଗୋଟେ ପଟେ ସୁରକ୍ଷା ଯୋଗାଇବେ ବୋଲି କହିଛନ୍ତି, ତ ଆପଣ
ଯୋଗେଇବେ? ଆମେ 4 ଦିନ ବସିଲୁ, ଆମ ପିଲା ଛୁଆ କି ଖାଇବାକୁ ଦେବ? ଆମେ 4 ଦିନ ବସିଲୁ ନା, ପିଲା ଛୁଆ ଖାଇବାକୁ ଦେବ? ମାଲିକ କହିଛି ସରକାର ପ୍ରୋଟେକ୍ସନ୍ ଦେବ।
ସେଥିପାଇଁ ଆଜିଠୁ ବସ୍ ଗଡ଼େଇଛନ୍ତି। ତ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଯେହେତୁ ସରକାର ସୁରକ୍ଷା ଦେବେ, ସୁରକ୍ଷା ଯୋଗାଇ ଦେବେ ଯାହା କହିବା ଫଳରେ ଆଜି ଯେଭଳି ଭାବରେ ଘରୋଇ ବସ୍ ସମସ୍ତ ଆଜି ଗଡ଼ିଛି।
ଏବଂ ସୀମାଞ୍ଚଳ, ବଡ଼ କଥା ଯେ ପୁରୀକୁ ଯିବା ପାଇଁ ହେଲେ ଟ୍ରେନ୍ ସହିତ ବସ୍ ଉପରେ ମଧ୍ୟ ଅନେକ ଲୋକ ନିର୍ଭରଶୀଳ, ଯେଉଁଥିପାଇଁ 4 ଦିନ ଧରି ଆମେ ହନ୍ତସନ୍ତ ହେଉଥିଲେ ଲୋକ, ତାର ଭିଜୁଆଲ ଦେଖିବାକୁ ପାଉଥିଲୁ।
ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
ତ ଆଜି ବସ୍ ଚଳାଚଳ ସ୍ୱାଭାବିକ ହବାର ଇଏ ଦୃଶ୍ୟ ଅନେକ ଲୋକଙ୍କୁ ଆଶ୍ୱସ୍ତ କରୁଥିବ। ବିଷ୍ଣୁ ପ୍ରସାଦ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଯାନବାହନ ବିଶେଷ କରି ବସ୍ ଚଳାଚଳ ସ୍ୱାଭାବିକ ହୋଇଛି କି ନାହିଁ?
ଦେଖନ୍ତୁ, ନିହାତି ପକ୍ଷରେ ସବୁ ପ୍ରକାର ଯାନବାହନ ଚଳାଚଳ ସ୍ୱାଭାବିକ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଅଛୁ ଘରୋଇ ବସଷ୍ଟାଣ୍ଡ, ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ଏଠୁ ବସ୍ ଯିବା ଆରମ୍ଭ କଲାଣି, ବିଭିନ୍ନ ରୁଟ୍ ଯେଉଁ ରହୁଛି ରୁଟ୍କୁ ଯିବା ଆରମ୍ଭ କଲାଣି। ଆପଣ ଦେଖନ୍ତୁ, ଯାତ୍ରୀଙ୍କୁ ମଧ୍ୟ ଅପେକ୍ଷା କରି ରହିଛି ବସ୍। ପାଖାପାଖି 16ରୁ ଅଧିକ ବସ୍ ବର୍ତ୍ତମାନ ଘରୋଇ ବସଷ୍ଟାଣ୍ଡ ଭିତରକୁ ଆସିସାରିଛି, ପ୍ୟାସେଞ୍ଜର ନେଇକି ଆସିସାରିଛି। କିଛି ବସ୍ ବିଭିନ୍ନ ଯେଉଁ ରହିଛି, ଆପଣ ବରଗଡ଼, ବଲାଙ୍ଗୀର କୁହନ୍ତୁ, ଦେବଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସବୁ ଅଞ୍ଚଳକୁ ଯିବା ଆରମ୍ଭ କଲାଣି। ଯାତ୍ରୀମାନେ ଅପେକ୍ଷା କରିକି ଥିଲେ ଦୀର୍ଘ ଦିନ, ଦୀର୍ଘ 4 ଦିନ ହେଲାଣି ଗାଡ଼ି ଯାଉନଥିଲା। ଆଜି ଯେତେବେଳେ ଯାଉଛନ୍ତି ଯାତ୍ରୀମାନେ ଖୁସି। ଭାଇ, କୋଉଠିକି ଯିବା ପାଇଁ ଆସିଛ ନା କ'ଣ?
ଭୁବନେଶ୍ୱର।
ଭୁବନେଶ୍ୱର ଯିବେ। 4 ଦିନ ଯାକେ ହଇରାଣ ହଉଥିଲେ, ଆଜି ଗାଡ଼ି ଗଡୁଛି, କେତେ ଖୁସି ଲାଗୁଛି?
ଏଇଟା କନକ ନ୍ୟୁଜକୁ ସର୍ବପ୍ରଥମେ ମୋର ସ୍ୱାଗତ। ତ ଆମର 4 ଦିନ କାଳ ଭୁବନେଶ୍ୱର ପାଇଁ ଯେଉଁ ଅସୁବିଧା ହେଉଥିଲା, ଆଜି ଗାଡ଼ି ଚାଲିଛି। ତ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ସରକାରମାନଙ୍କୁ କୁହାଯାଉଛି ଯେ ସମସ୍ତେ ଟିକେ କେମିତି କ'ଣ ଶାନ୍ତି ଶୃଙ୍ଖଳା, ଯାତ୍ରୀମାନେ କେମିତି ଭଲରେ ଯାଇ ଆସିପାରିବେ, ସମସ୍ତ ଡ୍ରାଇଭର ମାସଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ଯାଇପାରିବୁ, ଆସିପାରିବୁ, ସେଇ ଜିନିଷଟା ଆପଣମାନଙ୍କ ସହଯୋଗ କରନ୍ତୁ। ଏତିକି କହି ଧନ୍ୟବାଦ। ଜୟ ଜଗନ୍ନାଥ।
ନିହାତି ପକ୍ଷରେ ଯାତ୍ରୀମାନେ କିପରି ସୁରକ୍ଷିତ ଯିବେ, ବସ୍ ଗୁଡ଼ିକ କିପରି ସୁରକ୍ଷିତ ଯିବେ, ଯେହେତୁ ଓ ଚାଲିଛି ଆନ୍ଦୋଳନ ଚାଲିଛି, ତ ତାକୁ ନେଇକରି ମଧ୍ୟ ଚାଲିଛି। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ବସ୍ ସବୁ ଲାଗିଛି, ବରଗଡ଼ ବଲାଙ୍ଗୀର ବସ୍ ଲାଗିଛି, ଷ୍ଟାଣ୍ଡରୁ ଗୋଟିଏ ଗାଡ଼ି ମଧ୍ୟ ବାହାରୁଥିବା ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ ଦେଖନ୍ତୁ ବସ୍ ଛାଡ଼ିବା ଆରମ୍ଭ କରିଛି, ବସ୍ ବର୍ତ୍ତମାନ ଛାଡ଼ିବା ଆରମ୍ଭ କରିଛି। ଏ ଯାତ୍ରୀ ଯଦିଓ 4 ଦିନ ପରେ ଯେହେତୁ ବସ୍ ଚାଲୁଛି, ଯାତ୍ରୀଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ବସ୍ ସେବା ବର୍ତ୍ତମାନ ଚାଲିଛି। ଆମେ ଆଲୋଚନା କରିବା, ଆମ ସହିତ ଡ୍ରାଇଭର ଅଛନ୍ତି। ଭାଇ, ଆଜିରୁ ଗାଡ଼ି ସ୍ୱାଭାବିକ ହେଲାଣି ଚାଲିବା?
ହଁ ଆଜ୍ଞା, ଚାଲୁଛି ସାର୍।
କୋଉ ଲାଇନକୁ ଯିବେ ଆଜି?
ଏଇଟା ଝାରସୁଗୁଡ଼ା ଆଜ୍ଞା, ଝାରସୁଗୁଡ଼ା ଲାଇନ୍ ଚାଲିଛି।
ଆଜି ଲୋକ ହେବେ, ପ୍ୟାସେଞ୍ଜର ହେବେ ଲାଗୁଛି?
ହଁ ଆଜ୍ଞା, ହେବେ।
ଆପଣ ଷ୍ଟ୍ରାଇକ୍ରେ ଥିଲେ ନା ନାହିଁ?
ହଁ, ଥିଲୁ ସାର୍।
କିନ୍ତୁ ଷ୍ଟ୍ରାଇକ୍ରୁ ଆଉ ଉଠିକି
ନାଇଁ, ଓରି କ'ଣ କି ମାନେ ପବ୍ଲିକର ଅସୁବିଧା ହେଉଛି, ଯେତେବେଳେ ବାଧ୍ୟ ଚଲାବାଲି ପଡ଼ବା ଆଜ୍ଞା।
ନିହାତି ପକ୍ଷ ଯଦିଓ ଷ୍ଟ୍ରାଇକ୍ରେ ଥିଲେ ପବ୍ଲିକର ସେ ଅସୁବିଧା ହେଉଛି। ମ୍ୟାଡ଼ାମ, 4 ଦିନ ପରେ ଗାଡ଼ି ଚାଲୁଛି, ଆପଣମାନେ ଯାଇପାରୁଛନ୍ତି, କେତେ ଖୁସି ଲାଗୁଛି?
ଠିକ୍ ଲାଗୁଛି, ହେଉଛି, ଠିକ୍ ହେଉଛି।
କୋଉଠିକି ଯିବେ ମ୍ୟାଡ଼ାମ?
ଝାରସୁଗୁଡ଼ା।
ଝାରସୁଗୁଡ଼ା ଯିବେ। ନିହାତି ପକ୍ଷେ ଦେଖୁଥିଲେ ପ୍ୟାସେଞ୍ଜର ମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଯେଉଁ ଡ୍ରାଇଭର ଭାଇ ଥିଲେ, ସେ ତାଙ୍କ କହିବା କଥା ଯେହେତୁ ସାଧାରଣ ଲୋକଟିଏ ହଇରାଣ ହେଲା, 4 ଦିନ ହେଲାଣି ବସ୍ ଚାଲି ପାରୁନଥିଲା, ତେଣୁକରି ସେମାନେ ବାଧ୍ୟ ହୋଇକି ଷ୍ଟେରିଂ ଧରିବା ଆରମ୍ଭ କଲେ। ଆଉ ସ୍ୱାଭାବିକ ହେଉଛି ବର୍ତ୍ତମାନ
ବସ୍ ଚଳାଚଳ ଏ ଦୃଶ୍ୟ ତାହା ହିଁ ବୟାନ କରୁଛି ଯେ ଧୀରେ ଧୀରେ ବସ୍ ଚଳାଚଳ ସ୍ୱାଭାବିକ ପରିସ୍ଥିତିକୁ ଆସୁଛି।
ଆପଣଙ୍କ ଯେଉଁ ବସ୍ ସେବା ବର୍ତ୍ତମାନ ସ୍ୱାଭାବିକ ହେଉଛି, ଇଏ ସବୁଠୁ ଗୋଟେ ବଡ଼ ଜିନିଷ।
4 ଦିନ ଧରି ବନ୍ଦ ରହିବା ଫଳରେ ଯାତ୍ରୀ ତ ହନ୍ତସନ୍ତ ହେଉଥିଲେ, ବସ୍ ମାଲିକ ମାନେ ମଧ୍ୟ କ୍ଷତି ସହୁଥିଲେ, ଯାହାପରେ ଇଏ ବଡ଼ ନିଷ୍ପତ୍ତି।
ଝିଅ କୋଉଠିକି ଯିବ? ଝିଅ କୋଉଠି?
ଧନ୍ୟବାଦ ବିଷ୍ଣୁ, ସୀମାଞ୍ଚଳ, କାଳିଚରଣ ଏବଂ ଅନୁଜ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କଟକ, ପୁରୀ, ସମ୍ବଲପୁର ଏବଂ ଭୁବନେଶ୍ୱରରେ କେମିତି ରହିଛି ଆଜି ପରିସ୍ଥିତି, ବସ୍ ଚାଲୁଛି ନା ନାହିଁ ସେ ନେଇ ଅଧିକ ଆଲୋଚନା କରୁଥିଲେ।